ତେଣ୍ଡାକୁଡାରେ ସାଲାନା ଜଲସା ଓ ଜସନେଦସ୍ତାରବନ୍ଦି ମଦ୍ରାସା ଦାରୁଲ କୁରଆନ କାସମିଆ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମଦ୍ରାସାର 55 ଜଣ ପିଲା ପରୀକ୍ଷା ଦେଇଥିଲେ, ତାଙ୍କୁ ଏହି କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଛି ଏବଂ ହିନ୍ଦୁ ମୁସଲିମ ଭାଇଚାରାରେ ଏକଜୁଟ ହୋଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ସୈୟଦ ଜମିଲ ଅଖ୍ତର।
କ'ଣ କହିବେ, ଆଜିର ଯୋଉ ଆପଣଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, କ'ଣ ଆପଣଙ୍କ ମତାମତ ରହିବ?
ଇଏ ଆମର ମଦ୍ରସା ଦାରୁଲ କୋରାନ ରେ ଆମର ପିଲା ଯେ ଛୋଟ ପିଲା ସବୁ ପାଠ ପଢିକି ହାଫିଜ କୋରାନ ହେଇଛନ୍ତି, ତାଙ୍କର ଆଜି ଦସ୍ତରବନ୍ଦୀ ମାନେ ବାର୍ଷିକ ଉତ୍ସବ। ସେ ବାର୍ଷିକ ଉତ୍ସବରେ ତାଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯିବ, ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ।
थोड़ा नाम बताइए।
मेरा नाम होता है मुफ्ती तहमीद हुसैन कासमी।
क्या बोलेंगे, आज का जो कार्यक्रम है उसके बारे में आप?
आज का जो कार्यक्रम है, हमारा मदरसा दारुल कुरान कासमिया टेंडाकोड़ा, जिला केंद्रापाड़ा, जिसका मैं जिम्मेदार हूँ, यानी मोहतमिम हूँ। आज का जो प्रोग्राम है, ये जलसा सालाना वो जश्न दस्तारबंदी। इसका मतलब ये होता है कि जो बच्चे हमारे यहाँ पढ़ रहे हैं और पढ़ने के बाद जो फारिग होते हैं, हम लोग उनको एक सम्मानित, यानी उनको एक इज्जत, एक वकार बख्शते ये है कि उनको एक शान, उनकी एक अजमत देते हैं कि उनको दस्तार फजीलत देते हैं। दस्तार फजीलत, उनको एक पगड़ी बांधा जाता है और सर्टिफिकेट दिया जाता है कि बच्चे हमारे यहाँ से फारिग हैं।
ଆଜି ମଦ୍ରସାରୁ 55 ଜଣ ପିଲା ପରୀକ୍ଷା ଦେଇଥିଲେ, ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ଆଜି ପୁରସ୍କୃତ କରାଯିବ। ଆଉ ଏଇ ଯୋଉ ଚାଲିଛି ଗୋଟେ ଭାଇଚାରାର ନେଇକି, ମୁସଲିମ ହିନ୍ଦୁ ମାନଙ୍କର ଗୋଟେ ଭାଇଚାରାକୁ ବଞ୍ଚେଇ ରଖିବା ପାଇଁ ଆଜି ଆମେ ହିନ୍ଦୁ ମୁସଲମାନ ଭାଇମାନେ ଏକଜୁଟ ହେଇ ଏ ପ୍ରୋଗ୍ରାମ ଚାଲୁଛୁ ଆଉ ପ୍ରୋଗ୍ରାମ କରୁଛୁ।
ତେଣ୍ଡାକୁଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।